ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ମହାନଦୀକୁ ନଯିବାକୁ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସତର୍କ ସୂଚନା। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁକାବିଲା ପାଇଁ ସଜାଗ ରହିବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଲଗାଣ ବର୍ଷାରେ କଳାହାଣ୍ଡିରେ ଧୋଇଗଲା ଡାଇଭର୍ସନ ରୋଡ। ବିନିକାରେ ଗୋଲାପଡ଼ା ବ୍ରିଜ୍ ଉପରେ 6 ଫୁଟର ପାଣି। ବୌଦ୍ଧରେ ବନ୍ୟାଜଳ ଘେରରେ ପାଞ୍ଚ ଗାଁ। ସେପଟେ ବଲାଙ୍ଗୀର ସ୍ଥିତିରେ ସାମାନ୍ୟ ସୁଧାର। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ତଦନ୍ତ କରି ରିପୋର୍ଟ ଦେବେ ରାଜସ୍ୱ ସଚିବ। ଅବକାରୀ ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶର କରିଥିଲେ ଉଲ୍ଲଂଘନ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ମ୍ୟାଚ୍। ଜିତିଲେ ସିରିଜ୍ ଜିତିବ ଟିମ୍ ଇଣ୍ଡିଆ। ପ୍ରଥମ ୱାନ୍ଡେ ବାତିଲ ପରେ ଦ୍ୱିତୀୟରେ ବାଜିମାତ କରିଥିଲା ଭାରତ।